ନୀତି କଲାଣି ସବକା ବିନାଶ। 9 ବର୍ଷରେ 3 ଗୁଣା ଗ୍ୟାସ୍ ଦର ବୃଦ୍ଧି। ଚରମ ସୀମାରେ ଅସନ୍ତୋଷ। କେନ୍ଦ୍ରର ମନମୁଖୀ ନୀତି ବିରୋଧରେ ରାଜଭବନ ଆଗରେ ବିଜେଡିର ଆନ୍ଦୋଳନ। ଦର ନ କମିଲେ ଆରଡିସି ଅଫିସ ଘେରାଉ କରିବ ଦଳ। ଗାଁଠୁ ବ୍ଲକ ପର୍ଯ୍ୟନ୍ତ ସବୁଠି ହେବ ପ୍ରତିବାଦ। ଛାତି ଥରାଇଲାଣି ବାତ୍ୟା ବିପର୍ଯ୍ୟୟ। ଆଲର୍ଟରେ 8 ରାଜ୍ୟ। ଗୁଜରାଟରେ 17ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ପ୍ରାୟ 40,000 ଲୋକଙ୍କୁ ସ୍ଥାନାନ୍ତର। ଧସିଲା ଦ୍ୱାରକାସ୍ଥିତ ଦୂରଦର୍ଶନ ଓ ଆକାଶବାଣୀ କେନ୍ଦ୍ରର ଟାୱାର। ଘଣ୍ଟାକୁ ବହିପାରେ 150 କିଲୋମିଟର ବେଗରେ ପବନ। ପ୍ରଭାବିତ ହେବ ପାକିସ୍ତାନ। ମା ଆଗରେ ପୁଅକୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ବ୍ରାହ୍ମଣୀ ନଦୀରେ ହୃଦୟ ବିଦାରକ ଘଟଣା। କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ସେପଟେ ମହାନଦୀରେ ଗାଧୋଇବା ବେଳେ ଅଘଟଣ। ପାରାଦୀପ କୁଜଙ୍ଗ ଶନି ମନ୍ଦିର ନିକଟରେ ବୁଡ଼ିଗଲେ ନବମ ଶ୍ରେଣୀ ଛାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ନଥି ନେଇଯିବା ମାମଲା। ଗିରଫ ହୋଇ ମୁକୁଳିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମିଆମି ଫେଡେରାଲ କୋର୍ଟରେ କହିଲେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି ଟାର୍ଗେଟ। କୋର୍ଟ ଆଗରେ ସମର୍ଥକଙ୍କ ନାରାବାଜି। ଢେଙ୍କାନାଳ ଟାଟା ଷ୍ଟିଲ୍ ପାୱାର ପ୍ଲାଣ୍ଟରେ ବାଷ୍ପ ନିର୍ଗମଜନିତ ଦୁର୍ଘଟଣାର ଛାନଭିନ୍। ସେଫ୍ଟି ଓ ସିକ୍ୟୁରିଟି ବିଭାଗର ତଦନ୍ତ। ଘଟଣାସ୍ଥଳ ଯାଞ୍ଚ କରିବେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ। ଜିଲ୍ଲାପାଳ କହିଲେ ବର୍ତ୍ତମାନ ପାଇଁ ବନ୍ଦ ରହିବ ଦୁର୍ଘଟଣା ଘଟିଥିବା ସେକ୍ଟର। ଗତକାଲି ଆହତ ହୋଇଥିଲେ 18 ଜଣ, ଆଇସିୟୁରେ ଅଛନ୍ତି 5 ଜଣ। ଆଜି ଅନବସରର ଏକାଦଶୀ। ଶ୍ରୀଜୀଉଙ୍କ ଅଣସର ଘରେ ଖଳି ଲାଗି ନୀତି ସମ୍ପାଦନ କରିବେ ଦଇତାପତି। ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଲାଗି ହେବ ଦଶମୂଳ ଔଷଧି। ଶ୍ରୀବିଗ୍ରହଙ୍କୁ ଆଜି ତୁଳସୀ ଓ ବିଭିନ୍ନ ରଙ୍ଗୀନ ପୁଷ୍ପ ମଧ୍ୟ କରାଯିବ ଲାଗି। ଆଜି ରଜ, ମାଟି ଓ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପିଠାପଣାର ଆସର। ଗାଁଠୁ ସହର ସବୁଠି ନିଆରା ଢଙ୍ଗରେ ପାଳନ ହେଉଛି ଓଡ଼ିଆ ପର୍ବ। ସଜବାଜ ହୋଇ ରଜଦୋଳି ଖେଳି ମସଗୁଲ ହେଉଛନ୍ତି ଲୋକେ। ଆସନ୍ତାକାଲି ରଜ ସଂକ୍ରାନ୍ତି।